ଦେଖିବାକୁ ଗଲେ ନ୍ୟୁଜ୍ ଏକ୍ସ ପକ୍ଷରୁ ଯେଉଁ ସର୍ଭେ କରାଯାଇଛି ଏବଂ ସେଇ ସର୍ଭେରେ 14ଟି ସାଂସଦ ଆସନ ବିଜେପି ଜିତୁଥିବା ବେଳେ ବିଜେଡି 7ଟି ଆସନ ଜିତୁଛି, ଏହାକୁ କିଭଳି ଭାବେ ଦେଖୁଛନ୍ତି?
ଏବଂ ସାରା ଓଡ଼ିଶାରେ ଏବେ ଗୋଟିଏ କଥା, ଓଡ଼ିଶା ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ସାରା ଓଡ଼ିଶା ଲୋକଙ୍କର ଗୋଟିଏ ସ୍ୱର, ନବୀନ ହଟାଅ, ପାଣ୍ଡିଆନ ହଟାଅ, ଓଡ଼ିଶା ବଞ୍ଚାଅ, ବିଜେଡ଼ି ହଟାଅ। ଏବଂ ଓଡ଼ିଶା ଲୋକଙ୍କର ଏଥରକ ମୁଡ୍, ଓଡ଼ିଶାରେ ବିଜେପିର ସରକାର ହେବ ପୂର୍ଣ୍ଣ ବହୁମତରେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ହାତ ମୁଠା ଆହୁରି ଟାଣ ହେବ, ଓଡ଼ିଶାରୁ ଅଧିକ ସାଂସଦ ଭାରତୀୟ ଜନତା ପାର୍ଟିରୁ ଯିବେ। ଏବଂ ନ୍ୟୁଜ୍ ଏକ୍ସର ଯେଉଁ ସର୍ଭେ ଆସିଛି, ଇଏ ଭାରତୀୟ ଜନତା ପାର୍ଟିର ଯେଉଁ 112 ବିଧାୟକ ଘୋଷଣା ଏବଂ ଯେଉଁ 21 ସାଂସଦର ଘୋଷଣା ପରର ସର୍ଭେ, ତ ଏଥିରୁ ପ୍ରମାଣିତ ହେଉଛି ଯେଉଁ ଭାରତୀୟ ଜନତା ପାର୍ଟିର ଟିକେଟ୍ ଘୋଷଣା ପରେ ଭାରତୀୟ ଜନତା ପାର୍ଟିର ଗ୍ରାଫ, ଭାରତୀୟ ଜନତା ପାର୍ଟିର ଭୋଟ, ଲୋକଙ୍କର ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ବଢ଼ିଛି। ଏବଂ ଆପଣ ମଧ୍ୟ ଦେଖିବେ, ବିଗତ ଦିନରେ ଭିକେ ପାଣ୍ଡିଆନ ଗୋଟେ ସଭାରେ କହିଲେ ଯେ ଡବଲ ଶଙ୍ଖ। ଡବଲ ଶଙ୍ଖର ଅର୍ଥ ହେଲା ଗୋଟାଏ ଭୋଟ ପାଣ୍ଡିଆନ ବାବୁଙ୍କୁ, ଆଉ ଗୋଟା ଭୋଟ ହେଲା ଯେଉଁ ଅଣ ଓଡ଼ିଆ ଖଣି ବେପାରୀମାନେ ଅଛନ୍ତି ଓଡ଼ିଶାକୁ ଲୁଟ୍ କରିବା ପାଇଁ, ସେ ସେଇମାନଙ୍କ ପାଇଁ ଭୋଟ ମାଗୁଛନ୍ତି। ଦୁଇଟା ଭୋଟ, ଗୋଟେ ପାଣ୍ଡିଆନ ବାବୁ ନିଜ ପାଇଁ ମାଗୁଛନ୍ତି, ଆଉ ଗୋଟେ ମାଗୁଛନ୍ତି ତାଙ୍କର ଅଣ ଓଡ଼ିଆ ଠିକାଦାର, ଖଣି ମାଫିଆ, ସେଇମାନଙ୍କ ପାଇଁ ମାଗୁଛନ୍ତି। ଓଡ଼ିଶା ଲୋକ ଆକୁ କେବେ ଗ୍ରହଣ କରିବେ ନାହିଁ। ଓଡ଼ିଶାରେ ଏଥରକ ଦୁଇଟା ପଦ୍ମ ଚିହ୍ନରେ ଭୋଟ ଦେବେ ଲୋକ, ଗୋଟିଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ, ବିକଶିତ ଭାରତ ପାଇଁ, ଆଉ ଗୋଟିଏ ଭୋଟ ହେଉଛି ବିକଶିତ ଓଡ଼ିଶା ପାଇଁ। ଓଡ଼ିଶାରେ ଯେଉଁ 25 ବର୍ଷର ଭ୍ରଷ୍ଟାଚାର, 25 ବର୍ଷର ଅଗଣତାନ୍ତ୍ରିକ ସରକାର, ଏ ଯେଉଁ 24 ବର୍ଷ ହେଲାଣି ଲୁଟପାଟ ଚାଲିଛି, ଆକୁ ସରକାର ହଟେଇବେ। ଏବଂ ଓଡ଼ିଶାରେ ଆପଣ ଯେଉଁ ନ୍ୟୁଜ୍ ଏକ୍ସର ସର୍ଭେ ଏବଂ ଅତୀତରେ ମଧ୍ୟ ଅନେକ ଗଣମାଧ୍ୟମର ସର୍ଭେ ନ୍ୟାସନାଲ୍ ମିଡ଼ିଆରେ ଆସିଥିଲା ଯେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 1 ନମ୍ବର ଦଳ ହେଲା। ଏଇଟା ହେଉଛି ବଡ଼ ଉପଲବ୍ଧି। ପ୍ରଥମ ଥର ପାଇଁ ନବୀନ ବାବୁ 2 ନମ୍ବର ଦଳ ହେଲେ, ବିଜୁ ଜନତା ଦଳ 2 ନମ୍ବର ଦଳ ହେଲା, ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା କମିଲା। ଏଗୁଡ଼ା ଆଗରୁ ହେଉନଥିଲା। କେବେ ବି ବିଜୁ ଜନତା ଦଳ କୌଣସି ସର୍ଭେରେ 2 ନମ୍ବର ପୋଜିସନକୁ ଆସିନଥିଲା। ଆମେ ନିକଟରେ ଅନେକ ଜାତୀୟ ଗଣମାଧ୍ୟମ ସଂସ୍ଥାର ରିପୋର୍ଟର ସର୍ଭେରେ ଭାରତୀୟ ଜନତା ପାର୍ଟି 1 ନମ୍ବର ଦଳ ହେଉଛି, ବିଜୁ ଜନତା ଦଳ 2 ନମ୍ବର ଦଳ ହେଉଛି। ଓଡ଼ିଶାର ଲୋକମତ ପୁରା ସ୍ପଷ୍ଟ ଅଛି, ଭାରତୀୟ ଜନତା ପାର୍ଟିର ସରକାର ହେବ, ବିଜୁ ଜନତା ଦଳ ସରକାର ଶାସନରୁ ହଟିବ। ଠିକ୍ ଅଛି, thank you.